ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଫଳାଫଳ। ଛତ୍ରପୁର ସ୍ଥିତ ପ୍ରତିଭା ଆବାସିକ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ଆଶିଷ ବ୍ରହ୍ମା 91.66% ମାର୍କ ରଖି ଛତ୍ରପୁର ବ୍ଲକ ଟପର ହୋଇଛନ୍ତି। ଏହି ଅବସରରେ ଆଜି ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଚିନ୍ମୟ କୁମାର ଦାସ ଆଶିଷଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେହିପରି ସେହି ଅନୁଷ୍ଠାନ ଅଜିତ କୁମାର ମହାରଣା 600ରୁ 545 ମାର୍କ ରଖି କୃତିତ୍ୱ ହାସଲ କରିଛନ୍ତି। ଏଣୁ ଅଜିତଙ୍କୁ ମଧ୍ୟ ଅଧ୍ୟକ୍ଷ ଶ୍ରୀ ଦାସ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସୂଚନା ଥାଉକି, ମହାବିଦ୍ୟାଳୟ ପରିସରରେ ମୋଟ 111 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100 ଜଣ ପ୍ରଥମ, 10 ଜଣ ଦ୍ୱିତୀୟ ସ୍ଥାନ ଓ ଜଣେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମହାବିଦ୍ୟାଳୟର 100% ପିଲା ପାସ୍ କରିଥିବାରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଏବଂ କର୍ମକର୍ତ୍ତାମାନେ ବେଶ୍ ଖୁସି ଥିବା କହିଛନ୍ତି ଅଧ୍ୟକ୍ଷ ଚିନ୍ମୟ କୁମାର ଦାସ।
ମୋ ନାଁ ଆଶିଷ ବ୍ରହ୍ମା। ମୁଁ ପ୍ରତିଭା ରେସିଡେଣ୍ଟାଲ ହାଇସ୍କୁଲରେ ଯୁକ୍ତ 2 ପଢ଼ୁଥିଲି। ମୁଁ +2 ବୋର୍ଡ଼ରେ 600ରୁ 550 ମାର୍କ ଅଧିକାର କରିପାରିଛି। ମୁଁ ଏହାର ଶ୍ରେୟ ମୋର ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ଆମ ପ୍ରଧାନ ଶିକ୍ଷକ ଚିନ୍ମୟ ସାର୍ଙ୍କୁ ଦେବି ଓ ମୋ ପରିବାରର ବାପା, ମା, ମାମୁଁ ଓ ଅନ୍ୟାନ୍ୟ ପରିବାର ବୃନ୍ଦ ପ୍ରତି ଅତ୍ୟନ୍ତ କୃତଜ୍ଞ ଅଟେ।
ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।